ଓ ହିଟଲର, ତମେ ନିଜକୁ କ'ଣ ଭାବୁଛ? ବଡ଼ ବଡ଼ ଘର, ସୌକିନ କାର୍ ଆଉ ସୁଟ୍ ବୁଟ୍ ପିନ୍ଧି ବଡ଼ ଲୋକ ଦେଖି ହେଉଛନ୍ତି ନା ଆପଣ? ଆଉ ଆପଣ ଏବେ କହିଲେ ନା ଭୁଲ କଲେ, ଭୁଲର ଏ ଘରେ କୌଣସି ଜାଗା ନାହିଁ କି ଆପଣଙ୍କ ମନ ଭିତରେ ବି କୌଣସି ଜାଗା ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ ପନିସମେଣ୍ଟ ଦେଲି, କାହିଁକି ନା ଆପଣ ଭୁଲ କରିଛନ୍ତି। ଶୁଣନ୍ତୁ, ଏ ମାନିନୀକୁ ନା ତିନିଟା ଜିନିଷ ଜମା ବି ପସନ୍ଦ ନୁହଁ। ଫାର୍ଷ୍ଟ, ମୋ ବାବା ମାଆଙ୍କର ଅପମାନ। ସେକେଣ୍ଡ, ଆପଣ ଏଇ ଯେଉଁ ଟଙ୍କା ପଇସାର ଅହଙ୍କାର ଦେଖାଉନାହାନ୍ତି ନା, ସେଇଟା ମୋ ଆଗରେ ଦେଖେଇବେନି, ଯେଉଁଟାକି ମାନିନୀ ଜମା ପସନ୍ଦ କରେନି। ଆଉ ଥାର୍ଡ଼ଟା ଆପଣ ନିଜେ ବୁଝି ଯାଇଥିବେ, ନହେଲେ କାହାକୁ ପଚାରି ନେବେ, କାହିଁକି ନା ମାନିନୀ ଥାର୍ଡ଼ଟା କ'ଣ କୁହେନି। କ'ଣ କହିବି, ହେଇ ତ ଯାଇଛି, ଶାଶୁମା ହେଇଯାଇଛି, ବାକି ମୋର ତ ଇଚ୍ଛା ସମସ୍ତେ ଜାଣିଛନ୍ତି ମୁଁ ହିରୋଇନ୍ ହେବି। ରୋଷେଇବାସ ମୋ ଦ୍ୱାରା ହୋ ନା ନା, ମାନିନୀ here no fear, Manini ଦ୍ୱାରା ସବୁକିଛି ହେଇପାରିବ।
ନମସ୍କାର, ମୁଁ ଗୌତମୀ, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚି ଯାଇଥିଲୁ ତୁ ଖରା ମୁଁ ଛାଇର ସୁଟିଂ ସେଟ୍ରେ। ମାନେ ଆପଣମାନଙ୍କ ପ୍ରିୟ ଯିଏ ମାନିନୀ ଚରିତ୍ରରେ ନିଭାଉଛନ୍ତି, ସିଏ ଆଜି ମାନେ ତାଙ୍କ ସୁଟିଂ ସେଟ୍ରେ କ'ଣ କରୁଛନ୍ତି, କେମିତି କ'ଣ ରୋଷେଇବାସ କରିକିରି, ସବୁବେଳେ ତ ରୋଷେଇରେ ହିଁ ଗଡ଼ବଡ଼ ଖାସ୍ କରିକି କରୁଛନ୍ତି, ସବୁ କାମରେ ତ ଗଡ଼ବଡ଼ ହିଁ ତାଙ୍କର ଅଛି। ଆପଣମାନେ ତ ସିରିଏଲ୍ ଜରିଆରେ ଟିଭି ପରଦାରେ ଦେଖୁଛନ୍ତି। ଆମ ସହିତ ଏବେ ଅଛନ୍ତି ଆପଣମାନଙ୍କ ଫେଭରେଟ୍ ମାନିନୀ ଅଛନ୍ତି, ମାନେ ସ୍ମୃତିରେଖା ରାଣା ଆଜି ଆମ ସହିତ ଅଛନ୍ତି। କ'ଣ କେମିତି ଚାଲିଛି ରୋଷେଇ? କ'ଣ ଶାଶୁମା, ଏତେ କମ୍ ବୟସରୁ ଶାଶୁମା, ପୁଣି ରୋଷେଇକି ସମ୍ଭାଳି ହେଉଛି ତ?
ମୁଁ କ'ଣ କହିବି, ହେଇ ତ ଯାଇଛି, ଶାଶୁମା ହେଇଯାଇଛି, ବାକି ମୋର ତ ଇଚ୍ଛା ସମସ୍ତେ ଜାଣିଛନ୍ତି ମୁଁ ହିରୋଇନ୍ ହେବି। ରୋଷେଇବାସ ମୋ ଦ୍ୱାରା ହୋ ନା ନା, ମାନିନୀ here no fear, Manini ଦ୍ୱାରା ସବୁକିଛି ହେଇପାରିବ। ବାକି ଚେଷ୍ଟା କଲେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଚେଷ୍ଟା କଲେ ସବୁକିଛି ହେଇପାରିବ। ଏଜେ ମୋତେ ରୋଷେଇ ଶିଖେଇ ଦେଇଛନ୍ତି ଆଉ ମୁଁ ପୁରା ବହୁତ ଭଲ ଭାବରେ ରୋଷେଇ କରିକି ସମସ୍ତଙ୍କୁ ଖୁଆଉଛି। ଆପଣମାନେ ତ ଦେଖିଥିବେ ପୂର୍ବ ସିନ୍ରେ କେମିତି ମୁଁ ଚକୁଳି ପିଠା, ଆଳୁଦମ ଏସବୁ କରିଛି। ତ ଯେଉଁମାନେ ତ ଦେଖିଥିବେ, ଆଗକୁ ବି ମୁଁ ବହୁତ ବହୁତ ଭଲ ଭଲ ରୋଷେଇ କରିବି, ତ ଦେଖନ୍ତୁ ଏମିତି ତୁ ଖରା ମୁଁ ଛାଇ। ଆଉ ରହିଲା କଥା ଶାଶୁ, ମୋତେ କଷ୍ଟ ତ ଟିକେ ହେଉଛି, ବାକି ମୁଁ ମୋ ରେସ୍ପନ୍ସିବିଲିଟିକୁ ବହୁତ ଭଲ ଭାବରେ, ମାନେ ଦାୟିତ୍ୱକୁ ଭଲ ଭାବରେ ନେଉଛି ଆଉ ପୁରା ବି କରୁଛି। ଯେହେତୁ ମୁଁ ଶାଶୁ ମା, ଏ ଘରର ସବୁ ଦାୟିତ୍ୱ ବି ଏଜେ ମୋତେ ଦେଇ ଦେଇଛନ୍ତି, ତ ତିନି ବୋହୂଙ୍କୁ ସମ୍ଭାଳିବା ଟିକେ କଷ୍ଟ ହେଉଛି। ବାକି ଯିବେ କୁଆଡ଼େ, ଯେତେ ଯାହା ହେଲେ ବି ମୁଁ ତାଙ୍କର ଶାଶୁ ଆଉ ସେମାନେ ମୋ ବୋହୂ, ତାଙ୍କୁ ତ ମାନିବାକୁ ପଡ଼ିବ ମୋ କଥା।
ଓକେ, ସ୍ମୃତିରେଖା, ନା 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 ନା, ମାନେ ମାନିନୀ।
ଏବେ ମୁଁ ପୁରା ଓଡ଼ିଶା ପାଇଁ ମାନିନୀ, ତ ସ୍ମୃତିରେଖା ନୋ ସ୍ମୃତିରେଖା, ମାନିନୀ।
ଓକେ, ମାନିନୀ, ମାନେ ତମଠାରୁ ଯେଉଁମାନେ ଅଛନ୍ତି ତମ ବୋହୂମାନେ, ସେମାନେ ରିଅଲରେ ବି ବହୁତ, ମାନେ ଯେମିତିକି ତମଠାରୁ ଏଜ୍ରେ ବି ଅଧିକ ଏକ୍ସପିରିଏନ୍ସ ଆକ୍ଟ୍ରେସ୍, କେମିତି କ'ଣ ମ୍ୟାନେଜ୍? ନୂଆ ତ ପୁଣି ବୋହୂ, କେବେ ଭୁଲ ଚୁକ୍ ଟିକେ କେମିତି ଟିକେ ଇଏ ହେଇଗଲେ, ଯେ ଡାଇଲଗ୍ରେ ଯଦି ଭୁଲ କହିଦେଉଥିବ, ଗାଳି କେବେ ଏମିତି ପଡ଼ିଛି?
ସେମିତି ତ ନାହିଁ। ଫାର୍ଷ୍ଟ ମୁଁ ଗୋଟେ କଥା କହିବି, ମୁଁ ଏଠିକି ଆସିଲି କେମିତି, ତ ସେଇଟା ସମସ୍ତେ ଜାଣିବାକୁ ଚାହୁଁଥିବେ। ମୁଁ ମାନୁଛି ମୁଁ ଅଡ଼ିସନ୍ ଦେଇକି ଆସିଛି, ବଟ୍ ମୋତେ ଏଇଠିକି ଆଣିବା ପଛରେ ଜଣଙ୍କର ବହୁତ ହି ବଡ଼ ମାନେ ବହୁତ ହି ବଡ଼ ଅବଦାନ ରହିଛି। ସେ ହେଉଛନ୍ତି ଆମ ନିରାକର ସାର୍। ତାଙ୍କ ଥ୍ରୁରୁ ମୁଁ ଆମର ମାନେ ଯାହା ବି ଆପଣମାନେ ତ ଦେଖୁଛନ୍ତି ମାନିନୀର, ଆପଣ ତ ଦେଖୁଥିବେ, ମାନେ ମାନିନୀ ସବୁବେଳେ ଚାହୁଁଛି ପିଲାଟି ଦିନୁ କେମିତି ହିରୋଇନ୍ ହେବ। ସେମିତି ମୁଁ ବି ଛୋଟବେଳଠୁ ମୋର ଗୋଟେ ଇଚ୍ଛା ଥିଲା ମୁଁ ହିରୋଇନ୍ ହେବି। ବାକି ସେଇଟା ମୁଁ ମୋର ଚେଷ୍ଟାରେ ଲାଗିଥିଲି କେମିତି ଅଡ଼ିସନ୍ ବଗେରା ଦେଇକି କେମିତି ମୁଁ ମୋ ମାନେ ସ୍ୱପ୍ନକୁ ପୁରା କରିବି। ତାପରେ ନିରାକର ସାର୍ଙ୍କର ବହୁତ ବଡ଼ ମାନେ ଅବଦାନ ରହିଛି ମୋ ପ୍ରତି କି ତାଙ୍କ ପାଇଁ ମୁଁ ଆଜି ଏଇଠି ଅଛି ଆଉ ଏତେ ବାଟ ପର୍ଯ୍ୟନ୍ତ ଆସିପାରିଛି ଯାହା ବି ତାଙ୍କ ପାଇଁ। ଆଉ ରହିଲା କଥା, ମୁଁ ଯେତେବେଳେ ଫାର୍ଷ୍ଟ ଆସିଲି ସମସ୍ତେ ମୋଠୁ ସିନିୟର, ଏକା ଏଜେ ଆଉ ମୋତେ ଛାଡ଼ିଦେଲେ ଆଉ ସମସ୍ତେ ସିନିୟର, ସମସ୍ତଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ତ ଆମେମାନେ ତ ଯେହେତୁ ନୂଆ ନର୍ଭସ୍ ତ ଥିଲୁ, ଆଉ କ୍ୟାମେରା ଫେସ୍ ଫାର୍ଷ୍ଟ ଟାଇମ୍, ତ ସେଇଟା ବି ଆମର ମେନ୍ କଥା କହିବାକୁ ଗଲେ ଆମ ଟୋଟାଲ୍ ୟୁନିଟ୍ ଏତେ ଫ୍ରେଣ୍ଡଲି, ଏତେ ଫ୍ରେଣ୍ଡଲି ସମସ୍ତେ, ମାନେ ଆମେ ଭାଇ ଭଉଣୀ ଭଳିଆ। ମାନେ ଆମ ଡିରେକ୍ଟର ଯିଏ, ସିଏ ପର୍ସନାଲି ଏତେ ସିଏ ମାନେ ଫ୍ରେଣ୍ଡଲି, ସେ ସମସ୍ତଙ୍କୁ ମାନେ ସମସ୍ତଙ୍କ ସହିତ କେମିତି ମିଶିବ, ସମସ୍ତଙ୍କ ସହିତ ମିଶିଲେ ହିଁ ଆମେ ଫ୍ରିଲି ଆକ୍ଟିଂ କରିପାରିବୁ, ତ ସିଏ ସେଇଥିପାଇଁ ଆମକୁ ବହୁତ ହି ହେଲ୍ପ କରିଛନ୍ତି। ତ ସମସ୍ତେ ବହୁତ ସପୋର୍ଟିଂ। ଆଉ ରହିଲା ସବୁ ଆର୍ଟିଷ୍ଟ ମାନେ, ସବୁ ସିନିୟର ଆର୍ଟିଷ୍ଟ ମାନେ, ମୁଁ ସତ କହିବି ପର୍ସନାଲି ମୁଁ ଭାବିନଥିଲି, ସମସ୍ତଙ୍କୁ ମୁହଁକୁ ଦେଖିକି ଲାଗୁଥିଲା ମୋତେ ତ ମୁଁ ମଲି, ମୋତେ ବହୁତ ଡର ଲାଗେ ସିନ୍ କରିବା ଆଗରୁ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ। ତାପରେ ଜାଣିଲି ସମସ୍ତେ ଏତେ ଭଲ। ମୁଁ ବି ଦେଖୁଥିଲି ଯେଉଁମାନେ ସବୁ ନେଗେଟିଭ୍ କରୁଥିଲେ, ମୋ ମନରେ ଗୋଟେ ଡର ହେଇଥିଲା, ମୁଁ କହିଲି ଭଗବାନ ଇଏ ବହୁତ ରାଗି ହେଇଥିବେ। ବଟ୍ ପରେ ଜାଣିଲି କି ସମସ୍ତେ ଏତେ ସୁଇଟ୍, ଏତେ ସପୋର୍ଟିଂ। ତ ମାନିନୀ ଯାହା ବି ଆଜି ସମସ୍ତଙ୍କ ପାଇଁ, ଆମ ୟୁନିଟ୍ ପାଇଁ ଆଉ ଆମ ନିରାକର ସାର୍, ଦେବସା ଦିଦି, ଲୋପିତା ଦିଦି, ସମସ୍ତଙ୍କ ପାଇଁ।
ଆଚ୍ଛା, ବୋହୂମାନଙ୍କୁ ଦେଖିଲେ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ସୁଟିଂକୁ ଆସିଥିଲ, ତିନି ବୋହୂଙ୍କୁ ଦେଖିକି କେତେବେଳେ ଡର ଲାଗିନି?
ହଁ, ତାଙ୍କର ତ ଯେଉଁମାନେ ଦେଖୁଥିବେ ସିରିଏଲ୍ ତ ଜାଣିଥିବେ ତାଙ୍କ ଆଖି, ହେ ପ୍ରଭୁ, ତାଙ୍କ ଆଖି ଦେଖିକି ତ ମୋର ମାନେ କ'ଣ କହିବି, ବହୁତ ଜୋର ଡର ଲାଗେ ମୋତେ। ମାନେ ସିଏ ଯେଉଁ ରାଗିକି ଏମିତି ଅନାନ୍ତି, ହେ ପ୍ରଭୁ। ଆଉ ଏବେ ଯେହେତୁ ମୁଁ ତାଙ୍କର ଶାଶୁ, ତ ସେମାନେ ମୋତେ ଡରିବେ, ମୁଁ ତାଙ୍କୁ ନୁହଁ।
ଆଚ୍ଛା, ତମଠାରୁ ହାଇଟ୍ରେ ବି ବଡ଼ ଏଜେ ଆଣ୍ଡ ସିରିଏଲରେ ବି ଯେମିତିକି ଅଲରେଡ଼ି ସେ ମ୍ୟାରେଡ଼ ଥିଲେ ଆଣ୍ଡ ତମ ହେଉଛ ସେକେଣ୍ଡ ୱାଇଫ୍ ତାଙ୍କର, ତ ସେଇ ହିସାବରେ ତାଙ୍କ ସହିତ କେମିତି କୋ ଆକ୍ଟର ହିସାବରେ କେମିତି ଆମର ଏଜେ?
ଏଜେ ନୁହଁ, ରଞ୍ଜନ, ସିଏ କୋ ଆକ୍ଟର ହିସାବରେ ମାନେ ବହୁତ ଭଲ। ମାନେ ଫାଷ୍ଟରୁ ଯେତେବେଳେ ସମସ୍ତେ ମାନେ ସିନିୟର ରହିଯାଉଥିଲେ, ତ ଆମେ ଦୁଇ ଜଣ ଯେହେତୁ ନୂଆ ଥିଲୁ, ତ ଆମେ ଦୁଇ ଜଣ ସବୁବେଳେ ମାନେ ଯାହା ତାର ଯେଉଁଟା ଭୁଲ ହେଲା ମୁଁ ତାକୁ କହିବି, ଆରେ ଏଇଟା ତୁମର ଏମିତି ଲାଗୁଛି, ଏଇଟା ଭଲ ଲାଗୁନି, ତ ସିଏ ବି ମୋତେ କହିବ। ତ ଆମେ ଦୁଇ ଜଣ ପର୍ସନାଲି ବହୁତ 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 ଭଲ ସାଙ୍ଗ ଆଉ ଅଛୁ ଆଉ ରହିବୁ ବି।
ଏବେ ଆମେ ଟିକେ ରୋଷେଇବାସ ତ ସରିଲା, ରୋଷେଇ ଘରେ ବହୁତ ଗରମ ହେଉଛି, ଟିକେ ବାହାରକୁ ଯିବା।
ନିହାତି, ମୋତେ ବି ବହୁତ ଆକ୍ଚୁଆଲି
ଆପଣମାନେ ବୁଲଉନାହାନ୍ତି, ଆମେ ତାଙ୍କ ସୁଟିଂ ସେଟ୍ ଅଛୁ, ତାଙ୍କ ରୋଷେଇ ଘରେ ଅଛୁ, ଆପଣଙ୍କ ମାନିନୀ ଆମକୁ ଜମା ବୁଲଉନାହାନ୍ତି।
ନିହାତି ମୁଁ ସବୁଆଡ଼େ ଆପଣଙ୍କୁ ବୁଲେଇବି। ଆଉ ଏଇଠି ତ ସତରେ ବହୁତ ଗରମ ହେଉଛି, ଆପଣ ଜାଣିଥିବେ ମାନିନୀ ନ୍ୟାଚୁରାଲ୍ ବହୁତ ସୁନ୍ଦର, ଫିର୍ ବି ଝାଳ ହେଇଗଲେ ବହୁତ ଖରାପ ଦେଖାଯିବ, ତ ସେଇଥିପାଇଁ ଆମେ ଯିବା ସେପଟକୁ ଯେଉଁଠି ଟିକେ ଭଲ ପବନ ଦେଉଥିବ। ଆସନ୍ତୁ।
ଯାହା ହଉ, ମାନିନୀ ଆମକୁ ତାଙ୍କର ସବୁ ଘର ସୁଟିଂ ସେଟ୍ ପୁରା ବୁଲାବୁଲି କଲେ। ଏବେ ମାନିନୀ ସହିତ ଟିକେ କଥା ହେବା। ଆଚ୍ଛା, ଯେମିତିକି ମୁଁ ପଚାରିଲି କି ଏଜେଙ୍କ ବିଷୟରେ ଆମେ ଟିକେ କଥା ହେଲେ, ସବୁଠାରୁ କିଏ କେଉଁ ଆକ୍ଟରଙ୍କ ସହିତ କାମ କରି ତମେ ବହୁତ ଖୁସି ଆଣ୍ଡ ବେଶୀ କୋଅପରେଟ୍ ଆଣ୍ଡ କେଉଁ ଟିକେ ଭୁଲଚୁକ ହେଇଗଲେ ଟିକେ ମାନେ ମ୍ୟାନେଜ୍ କରିଛନ୍ତି, ଡିରେକ୍ଟର କେମିତି?
ଆମ ଡିରେକ୍ଟର ତ ମୁଁ ବହୁତ ଲକି କି ମୁଁ ଏମିତିକା ଡିରେକ୍ଟର ପାଇଛି ଆଉ ଏମିତିକା ୟୁନିଟ୍ ପାଇଛି କି ମୁଁ ସମସ୍ତଙ୍କଠୁ ବି ଶୁଣେ ଆମ ଡିରେକ୍ଟର ଯିଏ ବି ମାନେ କୁହନ୍ତି ଯେଉଁ ଆର୍ଟିଷ୍ଟଙ୍କ ସହ ଦେଖା ହୁଏ, ବହୁତ ଲକି ତୁ ଏମିତି ଡିରେକ୍ଟର ପାଇଛୁ, ତ ସମସ୍ତେ ଜାଣିଛନ୍ତି। ଆଉ ମୁଁ ବି ନିଜେ ଫିଲ୍ କରୁଛି ଆମ ଡିରେକ୍ଟର ବହୁତ ଭଲ। ଖାଲି ଡିରେକ୍ଟର ନୁହନ୍ତି, ଆମ DOP sir ଯିଏ ଅଛନ୍ତି, ପିକୁ ସାର୍, ସମସ୍ତେ ମାନେ ଆମେ ଯେତିକ ୟୁନିଟ୍ ସମସ୍ତେ ବହୁତ ଫ୍ରେଣ୍ଡଲି, ମାନେ ବହୁତ କୋଅପରେଟିଭ୍। ଡାଇଲଗ୍ ଭୁଲ ହେଲା କିଛି ନାହିଁ, ଆଉ ଥରେ ଯିବା, ତ ସେଇଟା ମାନେ ସେଇ ଗୋଟିଏ ଲାଇନ୍ ଆମ ଭିତରେ ମାନେ ଗୋଟେ ଆଉ ଥରେ ଗୋଟେ ପଳେଇ ଆସିବ ସ୍ପିରିଟ୍ ନା ଆମ ଟିମ୍ ମୋତେ ଏତେ ସପୋର୍ଟ କରୁଛି, ତ ମୁଁ ନିଜେ ଚେଷ୍ଟା ତ ନିହାତି କରିବି। ତ ଆର୍ଟିଷ୍ଟମାନଙ୍କ ଭିତରୁ ସମସ୍ତେ, ମୁଁ କହିବିନି କେହି ବି ସେମିତି ନାହାନ୍ତି କି କିଏ ସପୋର୍ଟ କରୁନାହାନ୍ତି। ମୁଁ ତ ମାନେ ନିଜେ ଯେତେବେଳେ ଫାଷ୍ଟ ଆସିଥିଲି ଭାବିଥିଲି ମୋ ନା ଆଉ ସମସ୍ତେ ବହୁତ ରାଗି ହେଇଥିବେ, ମୁଁ ଡାଇଲଗ୍ କେମିତି କହିବି, ମୁଁ ପୁରା ଏମିତି ଥରୁଥିବି ତାଙ୍କ ଆଗରେ, କେମିତି ମୁଁ ଡାଇଲଗ୍ କହିବି। ସମସ୍ତଙ୍କର ବହୁତ ଏକ୍ସପିରିଏନ୍ସ, ବାକି ସମସ୍ତେ ବହୁତ ସପୋର୍ଟିଭ୍। ମୋ ମା ବି ଯିଏ ମାନେ ମୋ ମା ହେଇଛନ୍ତି କବିତା, ଯିଏ ତାଙ୍କ କ୍ୟାରେକ୍ଟର ମାନେ ପ୍ରିୟଙ୍କା ଆପା, ସିଏ ମୁଁ ଯେତେବେଳେ ଦେଖେ ତାଙ୍କୁ ବି ନେଗେଟିଭ୍ରେ ଦେଖିଥିଲି ଦିବ୍ୟ ଦୃଷ୍ଟି ଯେଉଁ ସିରିଏଲ୍ କରିଥିଲେ, ତ ସେତେବେଳେ ମୁଁ ଭାବୁଥିଲି ଇଏ ବି ବହୁତ ରାଗି ହେଇଥିବେ, ମାନେ ନେଗେଟିଭ୍ ମାନେ ଆମ ମାଇଣ୍ଡରେ ମୁଁ ବି ଗୋଟେ ଦର୍ଶକ ହିସାବରେ ଦେଖିଲେ ତ ମୋ ମାଇଣ୍ଡରେ ବି ଗୋଟେ ପଶିଯାଇଥିଲା କି ନା ସେ ରାଗି ହେଇଥିବେ। ବଟ୍ ଯେତେବେଳେ ଫାଷ୍ଟ ଆସିଲି, ମୋ ମାମା ତ ମୋ ମାମା, ତାଙ୍କୁ ବି ମୁଁ ମା ଡାକେ, ମାନେ ସେ ମୋତେ ଏତେ ଭଲ ପାଇବା ଦିଅନ୍ତି, ଏତେ ଭଲ ପାଇବା ଦିଅନ୍ତି। ତାଙ୍କୁ ମୁଁ ଏଠି ଖାଇବା କିଛି ନ ଭଲ ଲାଗିଲେ ସେ ଘରୁ ତିଆରି କରିକି ଆଣନ୍ତି, ଆଉ କେମିତି ଡାଇଲଗ୍ କହିବୁ, କେମିତି ଇମୋସନାଲ୍ ସିନ୍, କେମିତି ସବୁ ଜିନିଷ ମୋତେ ସେ ବୁଝାନ୍ତି। ତ ମୋତେ ସମସ୍ତେ ବହୁତ ସପୋର୍ଟିଭ୍।
ଆଚ୍ଛା, ତମେ ରିଅଲରେ ଯେମିତି ମାନେ ସ୍ମୃତିରେଖା ଆମ ରିଅଲରେ ଯେମିତି ମାନିନୀ ଚରିତ୍ରଟା ସେମିତି ମିଳିଛି ନା ତାର କିଛି ଅପୋଜିଟ୍ ମିଳିଛି ନା ଟିକେ ଆଉ କେଉଁ ଟିକେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା?
ନା, ମୁଁ କହିବି ମାନେ ଯିଏ ବି ଦେଇଛନ୍ତି ମୋତେ କ୍ୟାରେକ୍ଟର ବହୁତ ହି ମାନେ ଭାବିଚିନ୍ତିକି ମୋତେ ଦେଇଛନ୍ତି, ମାନେ କାହିଁକିନା ମୋ ମାନେ ରିଏଲ୍ ଲାଇଫ୍ରେ ମୁଁ ଯେମିତି ମୁଁ ସେମିତି ମୋ କ୍ୟାରେକ୍ଟରରେ ବି, କାହିଁକିନା ଆପଣମାନେ ବି ଜାଣିଛନ୍ତି ମୋ ସ୍ୱପ୍ନ ହିରୋଇନ୍ ହେବା, ଆଉ ମୋ ରିଏଲ୍ ଲାଇଫ୍ କ୍ୟାରେକ୍ଟର ମାନେ ସ୍ମୃତିର ବି ସ୍ୱପ୍ନ ଥିଲା କି ସେ ହିରୋଇନ୍ ହେବ, ତ ଦୁଇଟାଙ୍କ ବହୁତ ହି ସିମିଲାର। ଆଉ ରହିଲା ଭୁଲ, ମାନିନୀ କିଛିଟା କିଛିଟା ଭୁଲ କରେ, ହଁ ସ୍ମୃତି ବି ଭୁଲ କରେ, ବାକି ମାନିନୀ ଭଳିଆ ଏତେ ଭୁଲ କରେନି, କାହିଁକିନା ମାନିନୀ ବି ଚାହେଁନି ନିଜେ ଭୁଲ କରିବା ପାଇଁ, ସେଟା ସେ ଠିକ୍ କରିବାକୁ ଯାଉଥାଏ, ତାର ଭୁଲ ହେଇଯାଏ। ତ ସେଇଟା ଆପଣମାନେ କହିପାରିବେନି କି ମାନିନୀ ଭୁଲ କରୁଛି।
ଆଚ୍ଛା ସ୍ମୃତି, ତମର ସ୍ୱପ୍ନ ଯେମିତିକି କହିଲ କି ହିରୋଇନ୍ ହେବାର ଥିଲା, ସେ ସ୍ୱପ୍ନଟା ପୂରଣ ହେଲା?
ମୁଁ କହିପାରିବିନି ପୂରଣ ହେଲା, ସେଇଟା ଦର୍ଶକମାନେ କହିବେ, କାହିଁକିନା ଏବେ ମୋର ଚାଲିଛି, ମୁଁ ଶିଖିବା ଚାଲିଛି, ମୁଁ ହିରୋଇନ୍ ଏପର୍ଯ୍ୟନ୍ତ ହେଇନି, ମୁଁ ଏବେ ମାନେ ମୋର ଶିଖିବା ଷ୍ଟେଜ୍, ମୁଁ ଧୀରେ ଧୀରେ ସବୁ ଜିନିଷର ଗୋଟେ ଷ୍ଟେଜ୍ ଥାଏ ନା, ତ ମୁଁ ଏଇଟା ମୋର ଫାର୍ଷ୍ଟ ଷ୍ଟେଜ୍ କହିବାକୁ ହିରୋଇନ୍ ମୋର ମାନେ ସ୍ୱପ୍ନ, ମୋ ସ୍ୱପ୍ନର ଏଇଟା ଫାର୍ଷ୍ଟ ଷ୍ଟେଜ୍ ଯେ ମୁଁ କିଛି ଶିଖୁଛି, ତାପରେ ଫ୍ୟୁଚରରେ ଭଗବାନ କରନ୍ତୁ ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ, ତ ମୁଁ ଦେଖିବା କହୁଛି।
ଏବେ ଗୋଟେ ଡାଇଲଗ୍ ଶୁଣିବା, ଯୋଉଟା ମାନେ ମାନିଆ ଡାଇଲଗ୍ ନାହିଁ ତମର, ଯୋଉଟା ଦର୍ଶକଙ୍କୁ ଅଧିକ ଭଲ ଲାଗୁଛି, କିନ୍ତୁ ଏଜେଙ୍କ ସହିତ ଗୋଟେ ଫାଇଟିଂ ହେଇଛି, ତମେ ପୁରା ଟକରା ଟକରି ଚାଲିଛ, ଭୁଲ ତମେ କରିଛ କିନ୍ତୁ ତମେ ଭୁଲଟା ମାନୁନ।
ତ ମୁଁ ଗୋଟେ ମୋର ଫାର୍ଷ୍ଟ ଏପିସୋଡ଼ରେ ଗୋଟେ ଡାଇଲଗ୍ ଥିଲା, ଯେହେତୁ ଏଜେ ମୋ ମାଆଙ୍କୁ ଇନସଲ୍ଟ କରିଥିଲେ, ତାପରେ ମୋତେ ମାନେ ମୋ ଫ୍ୟାମିଲି ଉପରେ କିଛି ବି ଆଞ୍ଚ ଆସିଲେ ଯେଉଁଟା ମାନିନୀ ସହେନି, ମାନିନୀ ସବୁବେଳେ ଏମିତି ମାନେ ହସୁଥାଏ, ମଜା କରୁଥାଏ, ବାକି ଫ୍ୟାମିଲି ଉପରେ ଆସିଲେ ସେ ଜମା ବି ସହେନି। ତ ସେଇଠି ମୋତେ ଡାଇଲଗ୍ ଗୋଟେ ମୁଁ କହିବି, ଓ ହିଟଲର, ତମେ ନିଜକୁ କ'ଣ ଭାବୁଛ? ବଡ଼ ବଡ଼ ଘର, ସୌକିନ କାର୍ ଆଉ ସୁଟ୍ ବୁଟ୍ ପିନ୍ଧି ବଡ଼ ଲୋକ ଦେଖେଇ ହେଉଛନ୍ତି ନା ଆପଣ? ଆଉ ଆପଣ ଏବେ କହିଲେ ନା ଭୁଲ କଲେ, ଭୁଲର ଏ ଘରେ କୌଣସି ଜାଗା ନାହିଁ କି ଆପଣଙ୍କ ମନ ଭିତରେ ବି କୌଣସି ଜାଗା ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ ପନିସମେଣ୍ଟ ଦେଲି, କାହିଁକି ନା ଆପଣ ଭୁଲ କରିଛନ୍ତି। ଶୁଣନ୍ତୁ, ଏ ମାନିନୀକୁ ନା ତିନିଟା ଜିନିଷ ଜମା ବି ପସନ୍ଦ ନୁହଁ। ଫାର୍ଷ୍ଟ, ମୋ ବାବା ମାଆଙ୍କର ଅପମାନ। ସେକେଣ୍ଡ, ଆପଣ ଏଇ ଯେଉଁ ଟଙ୍କା ପଇସାର ଅହଙ୍କାର ଦେଖାଉନାହାନ୍ତି ନା, ସେଇଟା ମୋ ଆଗରେ ଦେଖେଇବେନି, ଯେଉଁଟାକି ମାନିନୀ ଜମା ପସନ୍ଦ କରେନି। ଆଉ ଥାର୍ଡ଼ଟା ଆପଣ ନିଜେ ବୁଝି ଯାଇଥିବେ, ନହେଲେ କାହାକୁ ପଚାରି ନେବେ, କାହିଁକି ନା ମାନିନୀ ଥାର୍ଡ଼ଟା କ'ଣ କୁହେନି।
ଶେଷରେ ଦର୍ଶକଙ୍କୁ କ'ଣ କହିବ? ଦର୍ଶକ ବହୁତ ସାରା ଭଲ ପାଇବା ଦେଇଛନ୍ତି, ନମ୍ବର 1 ହେଇଛି ସିରିଏଲ୍ ଆଣ୍ଡ ଆଗକୁ ବହୁତ ଗୁଡ଼ିଏ ଟୁଇଷ୍ଟ ବି ଅଛି, କ'ଣ କହିବ ଶେଷରେ ଦର୍ଶକ?
ତ ଲାଷ୍ଟଲି ମୁଁ ଏଇଆ କହିବି କି ଯେମିତି ଆପଣମାନେ ଭଲ ପାଇବା ଆଉ ଆଶୀର୍ବାଦ ଦେଉଛନ୍ତି ଆମ ଶୋକୁ, ଯେଉଁଥିପାଇଁ ଆପଣମାନଙ୍କ ପାଇଁ ହିଁ ଆମ ଶୋ ଏବେ ନମ୍ବର 1 ହେଇପାରିଛି, ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ଆମେ ଆଶା କରିବୁ ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ଏମିତି ରହିଥିବ। ତ ସୋମବାରରୁ ଶନିବାର ରାତି 8:30ରେ ତୁ ଖରା ମୁଁ ଛାଇ ଦେଖିବାକୁ ଜମାରୁ ଭୁଲିବେନି। ମୁଁ ଜାଣିଛି ସମସ୍ତେ ଦେଖୁଛନ୍ତି, ଆଉ ଯେଉଁମାନେ ଦେଖୁନାହାନ୍ତି ସେମାନେ ଦେଖନ୍ତୁ, ମୁଁ ସିଓର ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଉ ଗୋଟେ କଥାଟେ ପଚାରିବି, ଯେହେତୁ ଆମେ ଶେଷ କରିବାକୁ ଯାଉଛେ, ଶାଢ଼ୀରେ ପୁଣି ଗରମ ଦିନରେ କେମିତି କ'ଣ ସୁଟିଂ କରୁଛେ, ଟିକେ ସେଇ ଯେଉଁ କଷ୍ଟଟା ଟିକେ ଦର୍ଶକଙ୍କୁ ଟିକେ କହିବେ।
କଷ୍ଟ ତ ମୁଁ ଭାବୁଥିଲି ମୋ ମାମା ଯେତେବେଳେ, ମୁଁ ଯେତେବେଳେ ଡ୍ରେସ୍ ପିନ୍ଧୁଥିଲି, ମୁଁ ମାନେ ଘରେ ଡ୍ରେସ୍ ପିନ୍ଧେ, ମୋ ମାମା ଶାଢ଼ୀ ପିନ୍ଧେ, ତ ମୁଁ ଭାବେ ମାମା ଏତେ ଗରମରେ କେମିତି, ସେ ପୁଣି କଟନ୍ ଶାଢ଼ୀ ପିନ୍ଧୁଥିଲା। ବାକି ଆପଣମାନେ ଦେଖୁଥିବେ ମାମା ତ ଘରେ କ'ଣ ସ୍ତ୍ରୀ ଲୋକମାନେ ଏମିତି, ହଁ, ଘରେ ଲୋକ ଖାଲି ଗୋଟେ ମଙ୍ଗଳସୂତ୍ର ପକେଇ ଦିଅନ୍ତି ଘରେ। ତ ମୁଁ ଏତେ ହେଭି ଶାଢ଼ୀ, ଜୁଏଲେରୀ, ଏବେ ମୁଁ ବୁଝିପାରୁଛି ମାମାକୁ କେତେ କେତେ କଷ୍ଟ ହେଉଥିବ, ତାଠୁ ବି ବହୁତ ଅଧିକ ମୋତେ କଷ୍ଟ ହେଉଛି। ଏତେ ଗରମ ଯେ ଏତେ ଆମେ ଦୁଇ ଜଣ ଯାକ ପୁରା ଝାଳ, ତ ସ୍ୱେଟିଂ ବହୁତ ହେଉଛି। ତାପରେ ବି ସୁଟିଂ ଚାଲିଛି ଆଉ ଆମେ ଏମିତି କଷ୍ଟ କରିଚାଲିଛୁ ଖାଲି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ, ଯେଉଁଟାକି ଆମକୁ ମିଳୁଛି ଆଉ ମିଳିବ ବି, ମୁଁ ସିଓର।
ବହୁତ ବହୁତ ଧନ୍ୟବାଦ, ରହୁଛି, ନମସ୍କାର।